ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ବାଲାକୋଟ ଷ୍ଟ୍ରାଇକ୍କୁ ବର୍ଷେ ପୂରିଲା। ଏ ବର୍ଷଟି ଭିତରେ ପାକିସ୍ତାନ ଭଳି ଗୋଟିଏ ରାଷ୍ଟ୍ର କେମିତି ପଛଘୁଞ୍ଚା ଦେଇଥିଲା, ଅଭିନନ୍ଦନ ଭଳି ଜଣେ ଯୋଦ୍ଧା ପାଇଲଟ କେମିତି ପାକିସ୍ତାନର ପଞ୍ଜାରୁ ବାହାରି ଆସିଥିଲା, ଏସବୁର ଉଦାହରଣ, ଏସବୁର ଅନେକ ଭିଡ଼ିଓ, ଅନେକ ବିଶ୍ଳେଷଣ ଆପଣମାନେ ଜାଣିଛନ୍ତି। ତ ବାଲାକୋଟ ଷ୍ଟ୍ରାଇକ୍ ଗୋଟେ ଏମିତି ଏକ ଷ୍ଟ୍ରାଇକ୍ ଥିଲା ଯାହା ଅନେକ ଗୁଡ଼ିଏ ନଜିରକୁ ଜନ୍ମ ଦେଲା, ଇତିହାସକୁ ମୋଡ଼ିବାକୁ ବାଧ୍ୟ କଲା ଏବଂ ପାକିସ୍ତାନରେ ଏଭଳି ଏକ ଷ୍ଟ୍ରାଇକ୍ କରାଯିବା ଆବଶ୍ୟକ ରହିଛି, ଏଭଳି ସ୍ଥିତିକୁ ଜନ୍ମ ଦେବା ଏବଂ ଏହି ନିଷ୍ପତ୍ତିରେ ଅତି ଦୃଢ଼ ଭାବରେ ପହଞ୍ଚିବା ମଧ୍ୟ ସରକାରୀ କଳ ଦ୍ୱାରା କଷ୍ଟସାଧ୍ୟ ହେଲେ ମଧ୍ୟ ଏଭଳି ଏକ ନିଷ୍ପତ୍ତି କାହିଁକି ହେଲା, କେମିତି ହେଲା, ତାର ଅନେକ ବିଶ୍ଳେଷଣର ଆବଶ୍ୟକତା ରହିଛି। ଆପଣମାନେ ଯେତିକି ଜାଣିଛନ୍ତି ବାଲାକୋଟ ଉପରେ, ତାରି ଭିତରେ ବି କେଉଁଠି ନା କେଉଁଠି ଛପି ରହିଛି ଆହୁରି ଅନେକ କାହାଣୀ। ଏଇଥିପାଇଁ ଡିଟିଭି ଏକ୍ସକ୍ଲୁସିଭରେ ଯେଉଁ ମୁଖ୍ୟ ବିଷୟବସ୍ତୁ ରହିଛି, ବାଲାକୋଟକୁ ବର୍ଷେ ପୂରିଲା, ପରଦା ପଛର କାହାଣୀ କ'ଣ ଥିଲା, ଆସନ୍ତୁ କଥା ହେବା। କଥା ହେଲା, 26 ଫେବୃଆରୀ 2019ରେ ବାଲାକୋଟ ଷ୍ଟ୍ରାଇକ୍ ହେଲା, କିନ୍ତୁ 26 ଫେବୃଆରୀ ସେଇଥିପାଇଁ ଜନ୍ମ ହେଲା, ତାର ଯଥେଷ୍ଟ ପୂର୍ବରୁ 14 ଫେବୃଆରୀରେ, ଯାହା ଭାଲେଣ୍ଟାଇନ୍ ଡେ ଥିଲା ଏବଂ ସାରା ବିଶ୍ୱର ପ୍ରେମୀ ଯୁଗଳଙ୍କ ପାଇଁ ଏକ ରୋମାଞ୍ଚକର ଦିନ ଥିଲା, ଠିକ୍ ସେଇଦିନ ପୁଲୱାମାରେ ଏକ ଆତ୍ମଘାତୀ ଆକ୍ରମଣରେ ଏ ଦେଶର 40 ଜଣ ଯବାନ ଶହୀଦ ହୋଇଗଲେ। ଫାଟି ପଡ଼ିଲା ସାରା ଭାରତବର୍ଷ ଲୁହରେ, ରକ୍ତରେ। ତେବେ ଏଇ 40 ଜଣ ଯବାନଙ୍କର ମୃତ୍ୟୁ କେଜାଣି କାହିଁକି ଆନ୍ଦୋଳିତ କଲା ସମସ୍ତଙ୍କୁ। ଅତୀତକୁ ନଜର ପକାଇଲେ ବି ଆତଙ୍କବାଦୀଙ୍କର ବିଶ୍ୱାସଘାତକ ଷଡ଼ଯନ୍ତ୍ରବାଦର ପ୍ରହେଳିକା ଭିତରେ, କୁହେଳିକା ଭିତରେ ଆମର ଅନେକ ଯବାନ ଶହୀଦ ହେଇଥିଲେ। ସେମାନେ ବି ଆମର ନମସ୍ୟ। କିନ୍ତୁ ଏତେ ବିଭତ୍ସ ଭାବରେ, ଏତେ ପ୍ଲାନିଂ ଭାବରେ 40 ଜଣ ଯବାନଙ୍କର ଅତର୍କିତ ମୃତ୍ୟୁ କେଜାଣି କାହିଁକି ହଜମ ହେଲାନି କାହାକୁ। 14 ଫେବୃଆରୀ ଏବଂ 15 ଫେବୃଆରୀରେ ପୁଲୱାମା ଆଟାକ୍ ପରେ ପରେ ବସିଲା ଏକ ମିଟିଂ ଏବଂ ନିଷ୍ପତ୍ତି ନିଆଗଲା ଯେ ଏବେ କିଛି କରିବାକୁ ପଡ଼ିବ। ଶାନ୍ତିର ସବୁବେଳେ ସପକ୍ଷରେ ଭାରତ ରହିଥାଏ। ସହିବାର ଗୋଟାଏ ସୀମା ଭାରତ ସପକ୍ଷରେ ଥିଲେ ବି ଏଇ 40 ଜଣ ଯବାନଙ୍କର ଶହୀଦ ହେଇଯିବା ଘଟଣା ବରଦାସ୍ତ ହେଉନଥିଲା ଭାରତୀୟଙ୍କର। 14 ଫେବୃଆରୀ ସନ୍ଧ୍ୟାରେ ଗୋଟେ ମିଟିଂ ଏବଂ ତା ପରଦିନ ମଧ୍ୟ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ଏ ମିଟିଂରେ ସିଧା ସିଧା ଆମର ବାୟୁସେନା ପାଖକୁ ଖବର ଆସିଥିଲା ଯେ ଏବେ କିଛି ଗୋଟେ କରିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛେ, ଭାରତୀୟ ବାୟୁସେନା ବିଶ୍ୱର 4 ନମ୍ବର ବାୟୁସେନା। 1971 ପରେ ଏଇ ବାୟୁସେନା ଆଜି ପର୍ଯ୍ୟନ୍ତ କେବେ ହେଲେ ଭାରତର ବର୍ଡ଼ର ଡେଇଁ କାହାକୁ ଆକ୍ରମଣ କରିବାର ନଜିର ନଥିଲେ ମଧ୍ୟ ପାକିସ୍ତାନ କ୍ଷେତ୍ରରେ ଏକଥା ବହୁବାର ଚିନ୍ତା କରାଯାଇଛି। କିନ୍ତୁ ପାକିସ୍ତାନ ନାମକ ଯେଉଁ ରାଷ୍ଟ୍ର, ସେଠି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତା ଛଡ଼ା ସୀମା ପାର କରି ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ହେଲେ ଅନ୍ତର୍ଜାତୀୟ ସମୁଦାୟ ସ୍ତରରେ ଭାରତକୁ ପ୍ରମାଣିତ କରିବାକୁ ପଡ଼ିବ। ସେଇଭଳି କିଛି ଆକ୍ରମଣକୁ ସାମ୍ନା କରିବାକୁ ଅଥବା ପାକିସ୍ତାନରେ ଯେଉଁ ଆଣବିକ ବୋମା ରହିଛି, ଏ ବୋମାର କାଳେ ପ୍ରୟୋଗୀକରଣ ପରବର୍ତ୍ତୀ ଅଧ୍ୟାୟରେ ହୋଇପାରିବ, ଏଭଳି ସ୍ଥିତିକୁ ଜନ୍ମ ନ ଦେବା ପାଇଁ ଭାରତୀୟ ବାୟୁସେନା ଅନେକ ବାର ଅନେକ ମିଶନ କରିବା ପାଇଁ ପ୍ରସ୍ତୁତି କରିଥିଲେ ମଧ୍ୟ ଗୋଟେ ସୀମା ଭିତରେ ରହିଥିଲା, ଗୋଟେ ଧୈର୍ଯ୍ୟ ଭିତରେ ରହିଥିଲା, କିନ୍ତୁ ଏଥର ନୁହଁ। ତାପରେ ଯେତେବେଳେ ଏଇ କଥାଟି ପଡ଼ିଲା ଯେ ପାକିସ୍ତାନକୁ ଏବେ ଆସିଛି ସବକ ଶିଖାଇବାକୁ ପଡ଼ିବ, ପାକିସ୍ତାନକୁ ଜଣାଇବାକୁ ପଡ଼ିବ ଭାରତ କ'ଣ। ତତ୍କାଳୀନ ମୁଖ୍ୟ ଧନୁଆଙ୍କ ପାଖକୁ ଯେତେବେଳେ ମେସେଜ ଆସିଲା, ସେତେବେଳେ ଏଇ ଯେଉଁ ମେସେଜର ବିସ୍ତୃତିକରଣ ପାଇଁ ଗୋଟେ ମିଟିଂ ବସିଥିଲା, ଯେଉଁ ମିଟିଂରେ ଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଇଣ୍ଟେଲିଜେନ୍ସ ଚିଫ୍, ର ଚିଫ୍, IB chief ଆଉ ଡିଫେନ୍ସ ମିନିଷ୍ଟର। ତାପରେ ତାର ଠିକ୍ 2 ଦିନ ପରେ ବାୟୁସେନା ତରଫରୁ ଏକ ଯୋଜନା ପ୍ରସ୍ତୁତ କରାଗଲା ଅନ୍ ଟେବୁଲ୍। ଏ ଟେବୁଲରେ ଯେଉଁ ମ୍ୟାପ୍ ତିଆରି କରାଯାଇଥିଲା, ଏଇ ମ୍ୟାପ୍ରେ ଦର୍ଶାଯାଇଥିଲା ଯେ କେଉଁ କେଉଁ ଲୋକେସନରେ ପାକିସ୍ତାନରେ ଆଟାକ୍ କରାଯାଇପାରିବ ବା ଏହାର ଜବାବ ଦିଆଯାଇପାରିବ। ମୁଜାଫରବାଦ ଯେଉଁ ଲୋକେସନ୍ ଥିଲା ବା ଅନ୍ୟାନ୍ୟ କିଛି ଲୋକେସନ୍ ଥିଲା ଏବଂ ତା ଭିତରେ ବାଲାକୋଟର ମଧ୍ୟ କଥା ଥିଲା। ତାପରେ ବସିଲା ଆଉ ଏକ ମିଟିଂ, ଯାହାକୁ ଅତି ଗୁରୁତ୍ୱପୂର୍ଣ୍ଣ ମିଟିଂ ବୋଲି ମଧ୍ୟ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଥିଲେ ଅଜିତ ଡୋଭାଲ ଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ଇଣ୍ଟେଲିଜେନ୍ସ ଚିଫ୍ ଥିଲେ ଆଉ ଏୟାର ଚିଫ୍ ମଧ୍ୟ ଥିଲେ। ସେଠି ଚିନ୍ତା କରାଗଲା ଯେ ସବକ ତ ପାକିସ୍ତାନକୁ ଦେବାକୁ ପଡ଼ିବ, କିନ୍ତୁ କେଉଁଭଳି ଭାବରେ? ବାହାୱଲପୁରରେ ଜୈଶ ମହମ୍ମଦ ଆତଙ୍କବାଦୀମାନଙ୍କର ଗୋଟେ ଆଡ୍ଡା ଅଛି। ପ୍ରଥମେ ଚିନ୍ତା କରାଗଲା ବାହାବଲପୁରକୁ ଆଟାକ୍ କରାଯିବ, କିନ୍ତୁ ବାକି ଯେଉଁ ଠିକଣା ଗୁଡ଼ା ଥିଲା, ଏଇ ଠିକଣାରେ ସବୁଠୁ ବଡ଼ ଅସୁବିଧା ଥିଲା, ତାହା POK ମଧ୍ୟରେ ରହିଥିଲା, ପାକ୍ ଅକୁପାଏଡ଼ କାଶ୍ମୀର। ଯେହେତୁ ଭାରତ ଏପର୍ଯ୍ୟନ୍ତ ପାକ୍ ଅକୁପାଏଡ଼ କାଶ୍ମୀର ବା ପାକ୍ ଅଧିକୃତ କାଶ୍ମୀରକୁ ନିଜର ବୋଲି ଭାବି ଆସିଛି, ତେଣୁ ସେଠି ଏୟାର ଷ୍ଟ୍ରାଇକ୍ କରିବା ଉଚିତ ମଣିଲେନି କର୍ତ୍ତୃପକ୍ଷ। ଯଦି ଷ୍ଟ୍ରାଇକ୍ ହେବ ତ ପାକିସ୍ତାନରେ ହେବ, ପାକିସ୍ତାନ ଅଞ୍ଚଳରେ ହେବ। ଟାର୍ଗେଟ ଖୋଜା ଚାଲିଲା। ସିଧାସଳଖ ଭାବରେ ବାହାବଲପୁର କଥା ଉଠିଲା, କିନ୍ତୁ ବାହାବଲପୁରରେ ଆକ୍ରମଣ କରିବାର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା। ସେ ପଏଣ୍ଟଟି କ'ଣ ଥିଲା ନା, ବାହାବଲପୁରରେ ଆତଙ୍କବାଦୀ, ଜୈଶ ମହମ୍ମଦର ଆତଙ୍କବାଦୀମାନେ ତ ରହୁଛନ୍ତି, କିନ୍ତୁ ତା ସହିତ ଅନେକ ସାଧାରଣ ଲୋକ ମଧ୍ୟ ରହିଛନ୍ତି, ବସ୍ତି ରହିଛି। ତେଣୁ ଭାରତୀୟ ତାର ଯେଉଁ ନୈତିକ ମୂଲ୍ୟବୋଧ ଚିନ୍ତାଧାରା ଅନୁଯାୟୀ ଚିନ୍ତା କଲା ଯେ ନା, ଯଦି ସେଠି ମିସାଇଲ୍ ପଡ଼େ ବା ସେଠି ଷ୍ଟ୍ରାଇକ୍ ହୁଏ, ତାହେଲେ ଅନେକ ସାଧାରଣ ଲୋକ ମରିବେ ତ ନିଶ୍ଚୟ, ଆତଙ୍କବାଦୀ ମରିବେ, ସାଧାରଣ ଲୋକ ବି ମରିବେ, ସେମାନଙ୍କର ସମ୍ପତ୍ତି ମଧ୍ୟ ନଷ୍ଟ ହେବ। ତେଣୁ ଭାରତ ଏବଂ ପାକିସ୍ତାନର ଯେଉଁ ସାମ୍ନାସାମ୍ନି ଲଢ଼େଇ ଭିତରେ ସାଧାରଣ ଲୋକଙ୍କର ଜୀବନ ନ ଯାଉ, ଏଇ କଥାଟିକୁ ସମସ୍ତେ କର୍ତ୍ତୃପକ୍ଷ ଗୁରୁତ୍ୱର ସହ ବିଚାର କଲେ। ତାପରେ ଆସିଲା ବାଲାକୋଟର ପିକ୍ଚର, ବାଲାକୋଟର ଯେଉଁ ଦୃଶ୍ୟ। ବାଲାକୋଟକୁ ଯେତେବେଳେ ନିରୀକ୍ଷଣ କରାଗଲା, ଏଇ ନିରୀକ୍ଷଣ ଅନୁଯାୟୀ ବାଲାକୋଟ ଗୋଟେ ପର୍ବତ ତଳେ, ଜାଭା ଟପ୍ରୁ ଯେମିତି କହୁଛନ୍ତି, ପର୍ବତ ତଳୁ ଗୋଟେ ସିଧା ରେଞ୍ଜର ଭଳିଆ। ଏଠି ବସ୍ତି ନାହିଁ, ଲୋକାଲିଟି ନାହିଁ, କେବଳ ଆତଙ୍କବାଦୀମାନଙ୍କର ପ୍ରଶିକ୍ଷଣ ଆଡ୍ଡା ରହିଥିଲା। ହଁ, ସେଠି ଗୋଟେ ମସଜିଦ୍ ଥିଲା ଆଉ ଗୋଟେ ମଦ୍ରାସା ଥିଲା ଏବଂ ଏକଥା ମଧ୍ୟ ନିଷ୍ପତ୍ତି ହେଲା ଯେ ମସଜିଦରେ କୌଣସି ହାଲରେ ବି ମିସାଇଲ୍ ପଡ଼ିବ ନାହିଁ। ଏଇ କଥା ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟର ରୂପ ନେଲା, ସେତେବେଳେ ବାୟୁସେନା ପ୍ରସ୍ତୁତ ହେଲା। 50 ବର୍ଷ ପରେ ଭାରତର ସୀମା ଲଙ୍ଘି ପାକିସ୍ତାନରେ, ପାକିସ୍ତାନ ଭିତରକୁ ଯାଇ ଗୋଟେ ଷ୍ଟ୍ରାଇକ୍ ହେବ, ଯାହାଦ୍ୱାରା ପାକିସ୍ତାନ ସରକାର, ପାକିସ୍ତାନୀ ଆତଙ୍କବାଦୀ ବୁଝିଯିବେ ଯେ ଭାରତ ସହିବାର ସୀମା ଟପି ଯାଇଛି। ଏବେ ପ୍ରଶ୍ନ ଉଠେ, ଏଇ ଯେଉଁ ମିଶନ ତିଆରି ହେଲା, ଏଇ ଯେଉଁ ପ୍ଲାନିଂ ତିଆରି ହେଲା, ଏ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କେମିତି କରାଗଲା ବା କେମିତି ସଫଳ କରାଗଲା? ଭାରତୀୟ ନୌସେନାର ଯେତେ ଗୋଟି ବିମାନ ରହିଛି, ଏୟାରକ୍ରାଫ୍ଟ ରହିଛି, ଯେଉଁମାନେ ମିସାଇଲ୍ ଧରି କ୍ଷେପଣ କରିବେ, ତା ଭିତରୁ ପ୍ରଥମେ ପସନ୍ଦିତା ମିଜାଇଲକୁ ଏଠି ବ୍ୟବହାର କରାଯିବାର ନିଷ୍ପତ୍ତି ନିଆଗଲା। ସେଇଟା ହେଲା ମିରାଜ 2000। ମିରାଜ 2000ର ଯେଉଁ କଳା କୌଶଳ ରହିଛି, ଏଇଟା ନିହାତି ଭାବରେ ଗୋଟେ ଅପଗ୍ରେଡ଼େଡ଼ ଏୟାରକ୍ରାଫ୍ଟ, ଲେଜର ଗାଇଡେଡ଼ ବୋଲି ଯାହାକୁ କୁହନ୍ତି ବା ଟାର୍ଗେଟକୁ ଚୁଜ୍ କରିବା ପାଇଁ ଯେଉଁ ଲେଜରର ପଏଣ୍ଟ ବିନ୍ଦୁ ଦରକାର ହୁଏ, ଏଇ ଏୟାରକ୍ରାଫ୍ଟରେ ମହଜୁଦ। ଦେଖିବାକୁ ଅତି ଛୋଟ, ସହଜରେ ଶତ୍ରୁପକ୍ଷର ରାଡ଼ାରରେ ଏଇଟା ସହଜରେ ଧରା ପଡ଼ିବାର ସମ୍ଭାବନା କମ୍ ଥିଲା। ହଁ, ଆମ ପାଖରେ ସୁଖୋଇ 30 ବି ଥିଲା, କିନ୍ତୁ ସୁଖୋଇ 30 ଆକାରରେ ବହୁତ ବଡ଼ ଏବଂ ଦୂରରୁ ହିଁ ପତା ମାନେ ଜଣାପଡ଼ିଯିବ ରାଡ଼ାରରେ ଯେ ସୁଖୋଇ ଆସୁଛି। ତେଣୁ ଏସବୁ ତର୍ଜମା କଲା ପରେ ନିଷ୍ପତ୍ତି ହେଲା ମିରାଜ 2000କୁ ହିଁ ଆମେ ବ୍ୟବହାର କରିବା। ସବୁଠୁ ବଡ଼ କଥା ହେଲା, ଏଇ ଏୟାରକ୍ରାଫ୍ଟ ଯେତେବେଳେ ଉଡ଼େ, ଆପଣଙ୍କୁ ଲାଗିବ ଗୋଟେ ମାଙ୍କଡ଼ ଉଡ଼ୁଛି। କେହି କେହି ଲୋକ ଆକୁ ଅପରେସନ୍ ବନ୍ଦର ବୋଲି ମଧ୍ୟ କହିବାର ନଜିର ଅଛି। ତେବେ ଏଇ ଏକ୍ଜିକ୍ୟୁସନ୍ ଭିତରେ ବା ଏହି ପ୍ରସ୍ତୁତିର ସଫଳ ରୂପାୟନ ପଛରେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଗୋଟେ ହେଲା ଆୱାକ୍ସ, ଆଉ ଗୋଟେ ହେଲା airborne early warning air control। ତ ଏଇ ଯେଉଁ AEW, air control, airborne control ବା airborne early warning control system ଗୋଟେ ଏୟାରକ୍ରାଫ୍ଟ ବ୍ୟବହାର କରାଗଲା। ଏହାର ମହତ୍ତ୍ୱ ହେଲା, ଇଏ ଯେତେବେଳେ ଉପରକୁ ଉଠେ ଗୋଟେ ତରଙ୍ଗ ସୃଷ୍ଟି କରେ ଏବଂ ଏଇ ତରଙ୍ଗ ଭିତରେ ସୂଚନାର ଗୋଟେ ବଳୟ ତିଆରି କରିଦିଏ। ସାମ୍ନାରୁ କିଏ ଆସୁଛି ସେଇ ସୂଚନା ମିଳେ। କୌଣସି ତାର ସୀମା ଭିତରେ ଯେକୌଣସି ଏୟାରକ୍ରାଫ୍ଟ, ଅନ୍ୟର ଏୟାରକ୍ରାଫ୍ଟ ଉଠିଗଲେ ମଧ୍ୟ ସଙ୍ଗେ ସଙ୍ଗେ ଜଣାପଡ଼ିଯାଏ ଯେ କିଏ କୋପଟୁ ଆସୁଛି, କେମିତି ଆସୁଛି। ଏବଂ ଏଇଥିପାଇଁ ଏକ ଡ୍ରୋନ୍, ଆଉ ରହିଲା ଆୱାକ୍ସ ଆଉ airborne early warning system control system ଯେଉଁ ଏୟାରକ୍ରାଫ୍ଟ ଅଛି, ଏହାର ମଧ୍ୟ ଏଠି ବ୍ୟବହାର କରାଗଲା। ତାପରେ ନିଷ୍ପତ୍ତି ନିଆଗଲା ଯେ ଲାଇନ୍ ଅଫ୍ କଣ୍ଟ୍ରୋଲକୁ କେମିତି କ୍ରସ୍ କରାଯିବ। ମୁଁ ଯେମିତି ଆଗରୁ କହିଥିଲି, ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସୀମାକୁ କ୍ରସ୍ କରିବା, ଅତିକ୍ରମ କରି ଆଉ ଏକ ଦେଶ ଉପରେ ମିଜାଇଲ୍ ପକାଇବା। ସମସ୍ତ ବିଶ୍ୱ ସମୁଦାୟ ଜାଣିଛନ୍ତି ପାକିସ୍ତାନ ହେଉଛି ଆତଙ୍କବାଦର ଗନ୍ତାଘର। ତଥାପି ଅନେକ ସମିଟ୍ରେ, ମିଟିଂରେ, ଅନ୍ତର୍ଜାତୀୟ ଯେଉଁ ସମ୍ମିଳନୀରେ ଏଇ କଥା ସମସ୍ତେ ଜାଣିଥିଲେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ବିଷୟରେ ଇଣ୍ଡିଆ ଓ ପାକିସ୍ତାନକୁ ସୀମିତ କରିଦିଅନ୍ତି। ଇଏ ତ କଲା ଯୁଦ୍ଧର କଥା। ଯେତେବେଳେ ନିଜ ଦେଶର ସୀମାରୁ ଅତିକ୍ରମ କରି ଅନ୍ୟ ଦେଶ ଉପରେ ମିଜାଇଲ୍ ପକାଇବା ଅର୍ଥ ହେଲା ସମଗ୍ର ବିଶ୍ୱରେ ଏହାର ଚର୍ଚ୍ଚାକୁ ଡାକି ଆଣିବା କଥା। ତାପରେ ମିସାଇଲ୍ ପଡ଼ିବ, ମିସାଇଲ୍ ପଡ଼ିଲା ପରେ ସେପଟ ଦେଶର ରିଆକ୍ସନ୍ କ'ଣ ହେବ, ପ୍ରତିକ୍ରିୟା କ'ଣ ହେବ, ସେ ପ୍ରତି ଆକ୍ରମଣ କରିବ କି ନାହିଁ, ଆନ୍ତର୍ଜାତୀୟ ସମୁଦାୟକୁ କେମିତି ଜବାବ ଦିଆଯିବ, ଏ ଆଦିର ଆଦି ଗୋଟେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇଥିଲା। ଏବଂ ବାଲାକୋଟ ଷ୍ଟ୍ରାଇକ୍ ପରେ ସିଧା ସିଧା କୁହାଗଲା ଏହା ଏକ ବେସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ସାମ୍ନାକୁ ଆସୁଥିବା ବିପଦକୁ ଟାଳିବା ପାଇଁ ଯେମିତି ଆତ୍ମରକ୍ଷାର କଥା ପଡ଼ିଛି, ତେଣୁ ଆତ୍ମସୁରକ୍ଷା ଦିଗରେ ଏ ଏକ ପଦକ୍ଷେପ, ଯାହା ଖାଇବର ପଖ୍ତୁନିଆ ପାଖରେ ଥିବା ଜାଭା ଟପ୍ରୁ ହିଁ ବାଲାକୋଟକୁ, ଯାହାକୁ ଇଂରାଜୀରେ ଆମେ କହୁ ବାଲାକୋଟ। ତେଣୁ ଜାଭା ଟପ୍ ଉପରୁ ଯେଉଁ ମିଜାଇଲ୍ ମାଡ଼ ହେଲା, ସେହା ହେଉଛି ବାଲାକୋଟ ଷ୍ଟ୍ରାଇକ୍। ଆସିବା ଏକ୍ଜିକ୍ୟୁସନ୍ କଥା। ଏକ୍ଜିକ୍ୟୁସନ୍ରେ ସବୁଠୁ ବଡ଼ କଥା ହେଲା, ଯେଉଁ ମସଜିଦ୍ ଥିଲା, ମସଜିଦକୁ ଛାଡ଼ି ବାକି ଏଠି କରାଯାଇଥିଲା ଟାର୍ଗେଟ୍। ପ୍ରଶ୍ନ ଉଠିଲା ଯେ ଯଦି ମିରାଜ 2000 ହିଁ ବ୍ୟବହାର ହେଲା, ତାହେଲେ ସୁଖୋଇ ଏବଂ ଆଉ ଗୋଟେ ରହିଲା MiG 21 Bison war aircraft। MiG 21 ଯେଉଁ ବାଇସନ୍ ଏୟାରକ୍ରାଫ୍ଟ, ଏହା ମଧ୍ୟ ଅତ୍ୟାଧୁନିକ ମଡ଼େଲ। 3 ପୁରୁଷ, 3.5 ପୁରୁଷ ଧରି ଏହାର ଟେଷ୍ଟିଂ ହୋଇସାରିଛି। ଏ ପ୍ଲେନ୍କୁ ମଧ୍ୟ ବ୍ୟବହାର କରାଯାଇ ପାରିଥାନ୍ତା। ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଭାରତର ଯେମିତି ଗୋଟେ ବାୟୁସେନା ଅଛନ୍ତି, ପ୍ରଫେସନାଲ୍ ବାୟୁସେନା, ସେମିତି ପାକିସ୍ତାନର ମଧ୍ୟ ପ୍ରଫେସନାଲ୍ ବାୟୁସେନା ରହିଛି। ତେଣୁ ସେ ବାୟୁସେନା ଯେ ଏପଟ ଏୟାରକ୍ରାଫ୍ଟ ଗଲେ ଜାଣିପାରିବ ନାହିଁ ଏକଥା ନୁହଁ, ଜଣା ତ ପଡ଼ିବ। ସେମାନେ ମଧ୍ୟ ପ୍ରତି ଆକ୍ରମଣର ଯେଉଁ ଖସଡ଼ା ପ୍ରସ୍ତୁତ କରିପାରନ୍ତି। ତେବେ ପାକିସ୍ତାନର ବାୟୁସେନାକୁ ଚକମା ଦେବା ପାଇଁ ଏକ ନିର୍ଦ୍ଧାରିତ ଯୋଜନା ତିଆରି ହେଲା। ଯୋଜନା କ'ଣ ତ ମୁଁ କହିବି, କିନ୍ତୁ ଏଇ ଟିକିଏ ପୂର୍ବରୁ ଯେଉଁ ଆଲୋଚନା ଚାଲିଥିଲା ଯେ ପାକିସ୍ତାନର ଏୟାରଫୋର୍ସ ପାଖରେ କ'ଣ ଅଛି, F-16 ଅଛି, ଯାହା 27 ତାରିଖ ମାନେ 26 ତାରିଖ ଯେତେବେଳେ ବାଲାକୋଟ ଷ୍ଟ୍ରାଇକ୍ ହେଲା, 27 ତାରିଖ ବେଳକୁ ପାକିସ୍ତାନ ତାର ବ୍ୟବହାର କରିଥିଲା, ଯାହାକି American model, American aircraft model. ଏବଂ ଆଉ ଗୋଟେ ହେଲା J-17। J-17କୁ ଯଦିଓ ଆଜି ପର୍ଯ୍ୟନ୍ତ ପାକିସ୍ତାନ ନିଜର ଏୟାରକ୍ରାଫ୍ଟ ବୋଲି ଦାବି କରି ଆସୁଛି, କିନ୍ତୁ ସେଟା ମେଡ୍ ଇନ୍ ଚାଇନା। ଚାଇନାରେ ଏପର୍ଯ୍ୟନ୍ତ J-17 ବନା ଚାଲିଛି ଏବଂ ପାକିସ୍ତାନକୁ ଆସୁଛି। ପାକିସ୍ତାନର ନିଜସ୍ୱ କିଛି ସ୍ୱକୀୟ କଳା ମିଶାଇ J-17 ପାକିସ୍ତାନର ହିଁ ମଡ଼େଲ ବୋଲି ପାକିସ୍ତାନ ଆନ୍ତର୍ଜାତୀୟ ସମୁଦାୟକୁ ଜଣାଇଥିଲେ ମଧ୍ୟ ସମସ୍ତେ ଜାଣିଛନ୍ତି J-17 ହେଲା ଚାଇନାର। ତେଣୁ ଏ ଦୁଇଟି ଅତ୍ୟାଧୁନିକ ଏୟାରକ୍ରାଫ୍ଟ ପାକିସ୍ତାନରେ ରହିଛି। ପ୍ରଶ୍ନ ଉଠିଲା, ବର୍ତ୍ତମାନ ବାଲାକୋଟକୁ ଷ୍ଟ୍ରାଇକ୍ କେମିତି କରାଯିବ? ଏଠି ସୁଖୋଇ 30 ଆଉ ମିଗ୍ 21 ବାଇସନ୍ ଏଇ ଯେଉଁ ଏୟାରକ୍ରାଫ୍ଟକୁ ସେଇଦିନ 26 ତାରିଖ ରାତିରେ ଚାରିପଟରୁ ଉଡ଼େଇବାର ବନ୍ଦୋବସ୍ତ କଲେ। ଏକା ସାଙ୍ଗରେ ତିନି ପ୍ରକାରର ଏୟାରକ୍ରାଫ୍ଟ ଉଡ଼ିଲା ଉପରକୁ। କିଛି ଫ୍ଲାଇଟ୍ ପୋଖରାନ ଉପରୁ ଯାଇ ବାହାୱଲପୁର ଆଡ଼କୁ ମାଡ଼ିଗଲା, ଯେଉଁଠି ଜୈଶ ଆତଙ୍କବାଦୀମାନଙ୍କର ଠିକଣା ଅଛି। ଆଉ କିଛି ଏୟାରକ୍ରାଫ୍ଟ ଜମ୍ମୁ ଉପର ଦେଇ ଦକ୍ଷିଣ ଭାଗକୁ ଆସିଲା, ଓକାରା ଆଡ଼କୁ। ଏଠି ଚକମା ଖାଇଗଲେ ପାକିସ୍ତାନର ଏୟାରଫୋର୍ସ। ସେମାନଙ୍କୁ ଲାଗିଲା ଯେ ସେମାନେ ବାହାବଲପୁର ଆସି ଜୈଶ ମହମ୍ମଦର ଆତଙ୍କୀ ମାନେ ଆଡ୍ଡାରେ ମିଜାଇଲ୍ ପକାଇବେ। ଏ ଦୁଇଟି ଚକମାରେ ପାକିସ୍ତାନ ସିଧାସଳଖ ବାହାବଲପୁରର ବେସ୍କୁ ବା ଲୋକେସନକୁ, ଟାର୍ଗେଟକୁ ବଞ୍ଚାଇବାକୁ ଯାଇ F-16ର ଉଡ଼ାଣ ତ ଆରମ୍ଭ କରିଥିଲା, କିନ୍ତୁ ଏଇ ଉଡ଼ାଣ ଆଉ ଏପଟର କନଫ୍ୟୁଜନ୍ ବା ଏପଟର ଦ୍ୱନ୍ଦ୍ୱ ବେଳକୁ ପାକ୍ ଅଧିକୃତ କାଶ୍ମୀରରେ ଗୋଟେ ଛୋଟ ଗାଁ ଅଛି, ସେଇଠୁ ଉଠିଗଲା ଉପରକୁ ମିରାଜ 2000 ଏବଂ ବାଲାକୋଟର ହାମଲା ପରେ 4 ମିନିଟ୍ ଭିତରେ ଫେରିଲା ପିଓକେର ଏୟାରପୋର୍ଟକୁ। ଏଠୁ ଆପଣ ଇମାଜିନ୍ କରିପାରୁଥିବେ 4 ମିନିଟ୍ର କଥା। 4 ମିନିଟ୍ରେ ହିଁ ସାରା ଇତିହାସକୁ ବଦଳାଇ ଦେବା ପାଇଁ ସକ୍ଷମ ହୋଇଥିଲା ମିରାଜ 2000। ତେଣୁ ଆନ୍ତର୍ଜାତିକ ସୀମା ଲଙ୍ଘିବା, ପାକିସ୍ତାନ ଉପରେ ପଶି ବାଲାକୋଟକୁ ଠାବ କରି ମିଜାଇଲ୍ ଦାଗିବା, ଏ ତ ଗଲା ବାୟୁସେନାର ଯେଉଁ ପରାକ୍ରମ କଥା। ଏଠି ଆପଣ ଆଉ ଥରେ ପ୍ରଶ୍ନ କରିପାରନ୍ତି ଯେ ବାଲାକୋଟକୁ ଏଇ ସମୟରେ, ଏଇ ଦିନ ଆଟାକ୍ କରିବାର ଯେଉଁ ପ୍ରସ୍ତୁତି, ଯେଉଁ ଯୋଜନା, ଏହା ପଛରେ ରହସ୍ୟ କ'ଣ ଅଛି? ସବୁଠୁ ମଜା କଥା ଜାଣନ୍ତୁ, ଦୀର୍ଘ ଦିନ ହେଲା ଭାରତର ଗୁପ୍ତଚର ପାକିସ୍ତାନରେ ସକ୍ରିୟ ଅଛନ୍ତି। ହଁ, ଏହା ପୂର୍ବରୁ 2001ରେ ପାର୍ଲାମେଣ୍ଟାରୀ ଆଟାକ୍ ଯେତେବେଳେ ହେଇଥିଲା, 2008ରେ ମଧ୍ୟ ବାୟୁସେନାଙ୍କୁ କୁହାଯାଇଥିଲା ଯେ ପାକିସ୍ତାନକୁ ଗୋଟେ ଆବଶ୍ୟକ ପଡ଼ୁଛି, ଭାରତ ତରଫରୁ ହମଲା ଷ୍ଟ୍ରାଇକ୍ କରିବା ଆବଶ୍ୟକତା ପଡ଼ୁଛି। କିନ୍ତୁ ସେତେବେଳେ ଲୋକେସନର ଯେଉଁ କନଫ୍ୟୁଜନ୍ ବା ଟାର୍ଗେଟର ଯେଉଁ କନଫ୍ୟୁଜନ୍ ରହିଲା ବାୟୁସେନାଙ୍କ ପାଖରେ, କେଉଁ ଟାର୍ଗେଟରେ ଆଟାକ୍ କରାଯିବ, କେମିତି ଆଟାକ୍ କରାଯିବ, କେଉଁ ସମୟରେ ଆଟାକ୍ କରାଯିବ। ସେଇଥିପାଇଁ ଏଇ ଯେଉଁ ସାମରିକ କଳା କୌଶଳରେ ଯେଉଁ ସାମାନ୍ୟ ଦ୍ୱନ୍ଦ୍ୱ ଦେଖାଗଲା, ସିଏ ସିଧାସଳଖ ପହଞ୍ଚିଲା 2019ରେ। 2019ର ଫେବୃଆରୀ 26 ତାରିଖ ପୂର୍ବରୁ ସମସ୍ତ ପ୍ରସ୍ତୁତି ଏଥିପାଇଁ ସରିଥିଲା ଯେ ଭାରତର ଗୁପ୍ତଚରମାନେ ପାକିସ୍ତାନର ଏଇ ଲୋକେସନଟିକୁ ଅତି ନିଖୁଣ ଭାବରେ ତଲାସ କରିଥିଲେ। ସେମାନେ ଜାଣିଥିଲେ କେଉଁ ସମୟରେ ଏଠିକୁ ଆତଙ୍କବାଦୀମାନେ ଆସିବେ। ଖାସ୍ କରି ଟ୍ରେନିଂ ପାଇଁ, ଆତଙ୍କବାଦୀର ଟ୍ରେନିଂ ପାଇଁ ବାଲାକୋଟ ଟାର୍ଗେଟ୍ ହେଉଛି ଗୋଟିଏ ସୁନ୍ଦର ଟାର୍ଗେଟ୍ ରହିଲା ଭାରତୀୟ ବାୟୁସେନା ପାଇଁ। ଏବଂ ଚିନ୍ତା କରାଗଲା, ଯେତେବେଳେ ପ୍ରଥମ ବ୍ୟାଚ୍ ଆସି ପହଞ୍ଚିବେ ଏଇ ଆତଙ୍କବାଦୀ ଆଡ୍ଡାରେ ଟ୍ରେନିଂ ପାଇଁ, ସେତେବେଳେ ହିଁ ଭାରତ ଷ୍ଟ୍ରାଇକ୍ କରିବ, ଯାହାକୁ ସର୍ଜିକାଲ ଷ୍ଟ୍ରାଇକ୍ର ନାଁ ଦିଆଯିବ ଏବଂ ଆତଙ୍କବାଦୀ ସମେତ ଏଇ ଆଡ୍ଡାକୁ ଧ୍ୱଂସ କରିଦେବ ଭାରତ। ତେଣୁ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଗୁପ୍ତଚରମାନେ ଅଛନ୍ତି, ଖାସ କରି ପାକିସ୍ତାନରେ ଏହି ସମୟରେ ଯେଉଁ ଗୁପ୍ତଚରମାନେ କାମ କରିଥିଲେ, ସେମାନେ ଏକଦମ ଟିକି ନିଖି ତଥ୍ୟ ସମୟ ଅଗେରେ ମଧ୍ୟ ସକ୍ଷମ ହୋଇଥିଲେ ଏଇ ଅପରେସନକୁ ସକ୍ସେସ୍ କରିବା ପାଇଁ। ତେଣୁ ଆଜି ଗୋଟିଏ ବର୍ଷ ପରେ ମଧ୍ୟ ବାଲାକୋଟର ହିରୋମାନଙ୍କୁ ତ ଆମେ ଅଭିନନ୍ଦନ ଜଣାଇବା, ଯେଉଁମାନଙ୍କୁ ଆମେ ଚିହ୍ନିନେ, ଜାଣିନେ, ଯେଉଁମାନେ ଦେଶ ମାତୃକାର ସେବା କରିବା ପାଇଁ ଘନ ଅରଣ୍ୟରେ ଲୁଚି ବୁଲିଛନ୍ତି, ଅନ୍ୟ ଦେଶରେ ରହୁଛନ୍ତି, ପରିଚୟ ବିହୀନ ହୋଇ ସେମାନେ ଭାରତକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବାର ଆବଶ୍ୟକତା ରହିଛି। ଏଠି ଆଉ ଗୋଟେ ପ୍ରଶ୍ନ ହେଲା, ଅନେକ ଏଇ ଷ୍ଟ୍ରାଇକ୍ ପରେ ପ୍ରଶ୍ନ ଉଠିଲା। ଏ ପ୍ରଶ୍ନର ଜବାବ ତ ସିଧାସଳଖ ଭାବରେ ରହିଥିଲା, କାରଣ ସବୁଠୁ ବେଶୀ କନଫ୍ୟୁଜନ୍ କଲା ପାକିସ୍ତାନ। ଷ୍ଟ୍ରାଇକ୍ ହେଲା ପରେ ପରେ ବାଲାକୋଟରେ 2 ମାସ ପର୍ଯ୍ୟନ୍ତ ସେଇ ଏରିଆକୁ ବା ସେଇ ବାଲାକୋଟର ଚାରିପଟ ପରିସୀମାକୁ କାହାକୁ ଜଣକୁ ମଧ୍ୟ ଛାଡ଼ିବାକୁ ଦେଇନଥିଲା ପାକିସ୍ତାନ। କୌଣସି ସମ୍ବାଦଦାତାଙ୍କୁ ତା ଭିତରେ ପଶିବା ପାଇଁ ମନା କରାଯାଇଥିଲା। ଏପରିକି ଆମେରିକାର ଜଣେ ସମ୍ବାଦଦାତା ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ପଶେଇ ଦିଆଯାଉନଥିଲା। 2 ମାସ ପରେ ଆନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନ କହିବା ପାଇଁ ସକ୍ଷମ ହେଲା ଯେ ଦେଖ, ଏଠି ଷ୍ଟ୍ରାଇକ୍ ହେଲା, ଏଠି ତ କିଛି ନାହିଁ। କାରଣ ସେ 2 ମାସ ଭିତରେ ସେ ପୁଣି ଥରେ ସେଇ ଆଡ୍ଡାକୁ ଉଜ୍ଜୀବିତ କରିଦେଲା, ତାର ସାନିଟାରୀ ସିଷ୍ଟମ୍ ବନେଇଲା, ସତେ ଯେମିତି ଗୋଟେ ମିସାଇଲ୍ ପଡ଼ି କିଛି ଧ୍ୱଂସ ହୋଇନି। ସେଇ ଷ୍ଟ୍ରାଇକ୍ ପରେ ପରେ କରାଚି ଏୟାରପୋର୍ଟର ଲାଇଟ୍ ମଧ୍ୟ ଲିଭିବା ପାଇଁ ବାଧ୍ୟ ହୋଇଥିଲା ଅନେକ ଦିନ ଧରି, କାରଣ ସେମାନେ ଏତେ ଡରି ଯାଇଥିଲେ ଯେ ବାଲାକୋଟ ଷ୍ଟ୍ରାଇକ୍ ତ ହେଲା, ଏହାପରେ ଜଳପଥରେ ଆଉ ଭାରତ ଆକ୍ରମଣ କରିବନି ତ, ପୁଣି ଏକ ମିଜାଇଲ୍ ମାଡ଼ ହେବନି ତ। ଏଥିପାଇଁ 26, 27 ପରେ ପରେ 2 3 ଧରି କରାଚି ଏୟାରପୋର୍ଟରେ ମଧ୍ୟ ସବୁ ଲାଇଟ୍କୁ ବନ୍ଦ କରିଦିଆଯାଇଥିଲା। 26 ସରିଲା ପରେ ଆସିଲା 27 ତାରିଖ। 27 ତାରିଖ ମଧ୍ୟ ଆଉ ଏକ ଇତିହାସ ଘଟଣା ହେଲା। ଆମେ ଭାବିବା ଉଚିତ ନୁହଁ ଯେ ଆମେ ଆନ୍ତର୍ଜାତୀୟ ସୀମା ପାର ହୋଇ ପାକିସ୍ତାନରେ ଗୋଟେ ଟାର୍ଗେଟକୁ ଧ୍ୱଂସ କରି ଫେରିଲା ପରେ ସେ ଚୁପ୍ ବସିବ। ତାଙ୍କର ମଧ୍ୟ ସରକାର ଅଛି, ସେମାନେ ମଧ୍ୟ ତାଙ୍କ ଏୟାରଫୋର୍ସକୁ ପଚାରିବେ ଯେ ସେମାନେ ଯେତେବେଳେ ଆଟାକ୍ କରୁଥିଲେ, ତୁମେ କରୁଥିଲ କ'ଣ? ତା ପରଦିନ ଦିନ ବେଳା F-16, J-17 ଏଇଭଳି ଏୟାରକ୍ରାଫ୍ଟ ଧରି ସେମାନେ POK ପାଖାପାଖି ଆସିଥିଲେ। ଦିନ ବେଳିଆ ଥିଲା ଏବଂ କିଛି ଦୁଇ ତିନିଟା ଟାର୍ଗେଟ୍ ଯାହା ସେମାନେ ଚିନ୍ତା କରିଥିଲେ, କିନ୍ତୁ ଏହି ସମୟ ଭାରତୀୟ ସେନା ତରଫରୁ ତ ଉଚିତ ଜବାବ ଦିଆଗଲା। ଆଉ ତାରି ମଝିରେ ଗୋଟିଏ F-16 ବିମାନକୁ ଖସେଇବାର ସକ୍ଷମ ହୋଇପାରିଥିଲା ବାୟୁସେନା ବିଭାଗ ଏବଂ MiG-21 Bison ଏଇ ଫ୍ଲାଇଟ୍ରେ, ଏୟାରକ୍ରାଫ୍ଟରେ ଅଭିନନ୍ଦନ ପ୍ଲେନ୍କୁ ଗୋଡ଼େଇବା ଆରମ୍ଭ କଲେ। ସେଠିରୁ ବ୍ୟାକଫୁଟ୍ ଦେଇ ବା ପଛଘୁଞ୍ଚା ଦେଇ ପାକିସ୍ତାନର ଏୟାରକ୍ରାଫ୍ଟ ଗୁଡ଼ିକ ପଛଘୁଞ୍ଚା ଦେଲା। ଏଇ ଦୌଡ଼ାଦୌଡ଼ି ଭିତରେ ଅଭିନନ୍ଦନ ପହଞ୍ଚିଗଲେ ପାଖାପାଖି ଭାରତୀୟ ସୀମାରୁ 7 କିଲୋମିଟର ଆଗକୁ, ଯେଉଁଠି ଗୋଟେ ମିଜାଇଲ୍ ମାଡ଼ରେ ତାଙ୍କର ଏୟାରକ୍ରାଫ୍ଟ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସେ ଖସି ପଡ଼ିଲେ ସେଇଠି। ତେବେ 27 ତାରିଖ ଦିନ ରାଜୌରୀ ସେକ୍ଟରରେ ଯେଉଁଭଳି ଭାବରେ ଘଟଣାଟି ଘଟିଲା, ଏଠୁ ପୁଣି ଗୋଟେ ପ୍ରଶ୍ନ ଉଠିଲା ଯେ ଅଭିନନ୍ଦନ ଯେତେବେଳେ ଚେସ୍ କରୁଥିଲେ ବା ପାକିସ୍ତାନର ଏୟାରକ୍ରାଫ୍ଟମାନଙ୍କୁ ଗୋଡ଼ାଉଥିଲେ, ସେତେବେଳେ ସୀମା ପାର ହେଲା ପରେ ତାଙ୍କୁ ସନ୍ଦେଶ ଯାଇପାରିଥାନ୍ତା, ସେ ଫେରି ଆସି ପାରିଥାନ୍ତେ। ଏଠି ପୁଣି ଗୋଟେ ଟେକ୍ନିକାଲିଟିଜ୍ର କଥା ଉଠିଲା। ପାକିସ୍ତାନ ଏହା ତ ଚିନ୍ତା କରି ଆସିନଥିବ ଯେ ଆମର ଅଭ୍ୟାସର ସେଇଟା ମଧ୍ୟବର୍ତ୍ତୀ ପିରିୟଡ଼ ଥିବ ବା ବାୟୁସେନାର ଅଭ୍ୟାସର ମଧ୍ୟବର୍ତ୍ତୀ ମାନେ ପିରିୟଡ଼ ଥିବ। ଏପରିକି ଯେମିତି ମୁଁ କହୁଥିଲି, ଏୟାରବୋର୍ନ ସିଷ୍ଟମ୍ର ଯେଉଁ ଏୟାରକ୍ରାଫ୍ଟ ଅଛି, ଗୋଟେ ଏୟାରବୋର୍ନ ଅପରେଟିଂ ସିଷ୍ଟମ୍ ଯେଉଁଟା ଅଛି, ସେଇଭଳି ଏୟାରକ୍ରାଫ୍ଟ ତଳକୁ ଲ୍ୟାଣ୍ଡ କରୁଥିବ, ଆଉ ଗୋଟେ ଚଢ଼ୁଥିବ, ତାମାନେ ଆକାଶରେ ରାଡ଼ାରକୁ ଧରିବା ପାଇଁ କୌଣସି ଆମର ସୁବିଧା ସୁଯୋଗ ନଥିବ। ଏମିତି ଚିନ୍ତା କରି ପାକିସ୍ତାନ ଆଉ ସେଇ ସମୟରେ ରାଜୌରୀ ସେକ୍ଟର ପର୍ଯ୍ୟନ୍ତ ଆସିପାରିଥିଲା କି? କିନ୍ତୁ ଯଦି ଏ ପ୍ରଶ୍ନର ଉତ୍ତରର ତଦନ୍ତ ଚାଲିଛି କି, ସେ କଥା ନୁହଁ। କଥା ହେଲା ତ ଯେତେବେଳେ ଅଭିନନ୍ଦନ ପାଖକୁ ମେସେଜ ଯିବା କଥା, ସେତେବେଳେ ଗୋଟେ ରେଡ଼ିଓର ଜରୁରତ ଥାଏ। ସେ ରେଡ଼ିଓକୁ କୁହାଯାଏ ସଫ୍ଟୱେର୍ ଡିଫାଇନ୍ ରେଡ଼ିଓ। ଏଇ ଯେଉଁ ସଫ୍ଟୱେର୍ ଡିଫାଇନ୍ ରେଡ଼ିଓ, ରେଡ଼ିଓ ତ ଏୟାରକ୍ରାଫ୍ଟର ଅନେକ ଥାଏ।
କିନ୍ତୁ ଏଇ ରେଡ଼ିଓମାନଙ୍କର ସବୁଠୁ ବଡ଼ ଅସୁବିଧା ହେଲା ସିଗ୍ନାଲ ଜାମ୍ କରିଦିଆଯାଏ ଏ ରେଡ଼ିଓମାନଙ୍କର। କିନ୍ତୁ ସଫ୍ଟୱେର୍ ଡିଫାଇନ୍ ରେଡ଼ିଓ ଯେଉଁ ସିଷ୍ଟମ୍ ରହିଛି, ଏହା ସିଗ୍ନାଲକୁ ଜାମ୍ କରିକିରି ତାକୁ ଅଟକେଇ ହେବ ନାହିଁ। ରେଡ଼ିଓ ଫ୍ରିକ୍ୱେନ୍ସିକୁ ସିଗ୍ନାଲ ଜାମ୍ ଦ୍ୱାରା ଅଟକେଇ ହେବ ନାହିଁ, କାରଣ ଏହାର ଗୋଟିଏ ଫ୍ରିକ୍ୱେନ୍ସିକୁ ଯଦି ଜାମ୍ କରିଦିଆଯାଏ, ଇଏ ସାଙ୍ଗେ ସାଙ୍ଗେ ଆଉ ଏକ ଫ୍ରିକ୍ୱେନ୍ସିକୁ ମାଡ଼ି ବସି ଖବର ସମ୍ପ୍ରସାରଣ କରିବ। ତ ବିଶାରଦମାନଙ୍କର ବିଶ୍ଳେଷଣରୁ ଯେତିକି ଜଣାପଡ଼ିଛି, ଏଇ ସମୟରେ ଅଭିନନ୍ଦନଙ୍କ ପାଖକୁ ଯେଉଁ ମେସେଜ ଯିବା କଥା ଯେ ନାଉ you turn ବା ତୁମେ ଫେରିଆସ, ଏଇଭଳି କିଛି ସମ୍ବାଦ ଯେତେବେଳେ ତାଙ୍କ ପାଖକୁ ପହଞ୍ଚିବା କଥା, ତାହା ପହଞ୍ଚି ପାରିନଥିଲା। ବା ଏମିତି ତ ନୁହଁ ଆପଣ ଏତେ ସ୍ପିଡ଼ରେ ଯେଉଁଟେ ଶତ୍ରୁ ଜାହାଜକୁ ଚେଜ୍ କରୁଛନ୍ତି, ଦୌଡ଼ୁଛନ୍ତି ଏବଂ ତଳକୁ ଦେଖି ଆପଣ ଜାଣିଯିବେ ଆପଣଙ୍କୁ କିଏ ସିଗ୍ନାଲ ଦେଉଛି। ତେଣୁ ଅଭିନନ୍ଦନଙ୍କ ପାଖରେ ସୀମା ପାରର ଯେଉଁ ବାର୍ତ୍ତାଟା ପହଞ୍ଚି ପାରିନଥିଲା, ସେଇ ହିସାବରେ ଅଭିନନ୍ଦନ ପାକିସ୍ତାନ ଆମ ବର୍ଡ଼ରରୁ ସିଧା ପାକିସ୍ତାନ ଭିତରେ 7 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ବା ଦୂରତା ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ ଏବଂ ପରିଶେଷରେ ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ତାପରେ ସେ ବନ୍ଦୀ ହେଲେ ପାକିସ୍ତାନର ସୋଲଜରମାନଙ୍କ ହାତରେ। ଏଠି ସବୁଠୁ ବଡ଼ ମସ୍ତ ବଡ଼ ଭୁଲ କଲା ପାକିସ୍ତାନ। ସେତେବେଳର ତତ୍କାଳୀନ ବିଶ୍ଳେଷଣ ଅନୁଯାୟୀ ଆମେ ଜାଣିପାରିଲେ ଯେ ପାକିସ୍ତାନ ଅଭିନନ୍ଦନକୁ ମୁକୁଳାଇବା ପାଇଁ ଭାରତ ଯଥାରୀତି ପ୍ରୟାସ କରୁଛି। କେହି କେହି କୁହନ୍ତି ଏଠିରେ ଏକ ତୃତୀୟ ପକ୍ଷର ମଧ୍ୟ ହସ୍ତକ୍ଷେପ ଥିଲା, ଯେଉଁମାନେ ସିଧାସଳଖ ପାକିସ୍ତାନକୁ ଚେତାବନୀ ଦେଇଥିଲେ ଯେ ଅଭିନନ୍ଦନକୁ ତୁମେ ଶୀଘ୍ର ଛାଡ଼, ନଚେତ୍ ପରିଣାମ ଆହୁରି ଖରାପ ହେବ। ଏ ତ ଗଲା କିଏ ସେ ଦେଶ, କାହିଁକି ପାକିସ୍ତାନକୁ ଆଦେଶ ଦେଇଥିଲା, ଏହାର କିଛି ଗୋଟେ ବିଧିବଦ୍ଧ ତଦନ୍ତ ବା ସ୍ପଷ୍ଟ ଚିତ୍ର ନ ଆସିଲେ ମଧ୍ୟ ତତ୍କାଳୀନ ଯେଉଁ ବିଶ୍ଳେଷକମାନଙ୍କର ମତରେ ଏହା ଆଧାର କରି କୁହାଯାଇପାରେ। କିନ୍ତୁ ଅପରପଟକୁ ଦେଖିଲେ ପାକିସ୍ତାନ ଜାରି କଲା ଭିଡ଼ିଓ, ଅଭିନନ୍ଦନ କେମିତି ଟର୍ଚର ହେଇଛନ୍ତି, କେମିତି କ'ଣ କରୁଛନ୍ତି, ତାଙ୍କ ରକ୍ତ ବାହାରୁଛି, ଏଇସବୁ ଜିନିଷରେ ସିଧାସଳଖ କଥା ଉଠିଲା ଜେନେଭା କନଭେନସନ୍ ଯେଉଁ ନିୟମ କରିଛି, କନଭେନସନ୍ରେ ଯେଉଁ ନିୟମ ହେଇଛି, ସେ ନିୟମର ବିରୁଦ୍ଧାଚରଣ କରାଯାଇଛି। ଜେନେଭା କନଭେନସନ୍ର ନିୟମ ଅନୁଯାୟୀ ଯଦି ବନ୍ଦୀ ସୈନିକ ଆପଣଙ୍କ ହାତରେ ପଡ଼ନ୍ତି, ତାହେଲେ ତାଙ୍କୁ କୌଣସି ପ୍ରକାର ମାନସିକ କିମ୍ବା ଶାରୀରିକ ନିର୍ଯାତନା ଦିଆଯାଇପାରିବ ନାହିଁ। ପାକିସ୍ତାନର ସୋଲଜରମାନେ ଏକଥା ଜାଣିଥିଲେ ନା ଜାଣିନଥିଲେ ସେ କଥା ଅଲଗା କଥା, କିନ୍ତୁ ଗୁଡ଼ାଏ ଭିଡ଼ିଓ ଏବଂ ଗୁଡ଼ାଏ ଫଟୋଗ୍ରାଫ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଲା, ସେତେବେଳେ ଏଇ ନିୟମର ଉଲ୍ଲଂଘନ ହୋଇପାରିଛି ବୋଲି ପାକିସ୍ତାନ ସେନାର ଉଚ୍ଚ କର୍ତ୍ତୃପକ୍ଷମାନେ ଜାଣିପାରିଥିଲେ। ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ସେତେବେଳେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ସିଧାସଳଖ କହିଲେ ଯେ ଆମେ ଅଭିନନ୍ଦନକୁ ଛାଡ଼ିଦେବୁ। ମାର୍ଚ୍ଚ 1ରେ ଅଭିନନ୍ଦନ ପହଞ୍ଚିଲେ ଭାରତରେ। ଏ ଥିଲା ଗୋଟେ ମୋଟାମୋଟି କାହାଣୀ। ବର୍ଷକ ପରେ ଆମେ ମନେ ପକାଇଲା ଭଳି ପର୍ଦ୍ଦା ପଛର କାହାଣୀ। ଏ କାହାଣୀ କହିବାର ଆଉ ଏକ ତାତ୍ପର୍ଯ୍ୟ ହେଲା, ସମ୍ପ୍ରତି 2 ଦିନିଆ ଗସ୍ତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ପ୍ରଥମ ଦିନ ମୋଟେରା ଷ୍ଟାଡିୟମରେ ଭାଷଣ ବେଳେ ମଧ୍ୟ ଭାରତର ସାମରିକ ଶକ୍ତିର ବିକାଶ ଉପରେ ଆମେରିକା ସାଙ୍ଗରେ କେଉଁଭଳି ଚୁକ୍ତି ହେବାକୁ ଯାଉଛି ତାର ଏକ ସାମାନ୍ୟ ଝଲକ ଦେଇଥିଲେ। ତା ପରଦିନ ଆନୁଷ୍ଠାନିକ ଭାବରେ ଦୁଇଟି ସରକାରର ଯେଉଁ କଥାବାର୍ତ୍ତା ହେଇଥିଲା, ସେଥିରେ ଅନ୍ୟାନ୍ୟ ବ୍ୟବସାୟକୁ ଛାଡ଼ିଦେଲେ ଖାସ୍ କରି ଧ୍ୟାନ ଦିଆଯାଇଥିଲା ଯେ ଭାରତ ଏବଂ ଆମେରିକା ଏବେ କାମ କରିବେ, ମିଳିତ ଭାବରେ କାମ କରିବେ ରେଡ଼ିକାଲ ଇସଲାମିକ୍ ଟେରର ବୋଲି ଯାହା ବୁଶଙ୍କ ଅମଳରୁ ହିଁ ଚାଲି ଆସିଛି, ଯାହା ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସେଇ କଥାକୁ ଉଚ୍ଚାରଣ କରୁଛନ୍ତି ଯେ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଭାରତ ଏବଂ ଆମେରିକା ମିଳିତ ଭାବରେ ପଦକ୍ଷେପ ନେବେ ଏବଂ ଆମେରିକା ଖାସ୍ କରି ଅସ୍ତ୍ରଶସ୍ତ୍ର ଓ ଅତ୍ୟାଧୁନିକ ହେଲିକପ୍ଟରର ଯୋଗାଣରେ ମଧ୍ୟ ଭାରତକୁ ସାହାଯ୍ୟ କରିବ। ତେଣୁ ବାୟୁସେନା ପାଇଁ ଏକ ବଡ଼ ଖୁସି ଖବର। ଯେଉଁଠି ଆମର ସାମାନ୍ୟ ଅସୁବିଧା ବା ଉନ୍ନତିର ଆବଶ୍ୟକତା ପଡ଼ୁଛି, ଏଇଭଳି କିଛି ଘଟଣାକୁ ସାମ୍ନା କରିବା ପାଇଁ, ଜବାବର ପ୍ରତ୍ୟୁତ୍ତର ଦେବା ପାଇଁ ଯେତେବେଳେ ଆବଶ୍ୟକତା ପଡ଼ୁଛି ଗୋଟେ ହାଇ ଅପଗ୍ରେଡ଼େଡ଼ ଟେକ୍ନିକାଲ ବା ଟେକ୍ନୋଲୋଜିର, ଯେ ସମ୍ଭାବ୍ୟ ଶତ୍ରୁକୁ କେମିତି ଉଚିତ ମୁକାବିଲା କରାଯାଇପାରିବ। ସେହି ସମୟରେ ଡୋନାଲ୍ଡ ଟ୍ରମ୍ପ ଭାରତ ଆସି ଏଇ ଯେଉଁ ଆଶା ସଞ୍ଚାର କରିଛନ୍ତି, ଏହା ଫଳବତୀ ହେଲେ ନିଶ୍ଚିତ ଭାବରେ ଭାରତର ସୁରକ୍ଷା ଦିଗରେ ରହିଥିବା ଆମର ଯବାନମାନଙ୍କ ପାଇଁ ଏହା ଏକ ବଡ଼ ସାହାଯ୍ୟ ହୋଇପାରିବ। କିନ୍ତୁ ମୋଟାମୋଟି ବାଲାକୋଟ ଷ୍ଟ୍ରାଇକ୍ର ଯଦି ଗୋଟିଏ ଲାଇନ୍ରେ ଆମେ ତାର ଉତ୍ତର ଖୋଜିବା, ତାହେଲେ ନିଜକୁ ଆଣବିକ ଶକ୍ତି ବୋଲି ଦ୍ୱାହି ଦେଇ ବାରମ୍ବାର ଭାରତକୁ ବ୍ଲାକମେଲ୍ କରୁଥିବା ପାକିସ୍ତାନର ଛାତି ଭିତରେ ପଶି ଭାରତୀୟ ସେନାମାନେ ଯେତେବେଳେ ଷ୍ଟ୍ରାଇକ୍ କରିଦେଲେ, ସେତେବେଳେ 50 ବର୍ଷର ଇତିହାସ ତ ବଦଳିଲା, ତା ଛଡ଼ା ପ୍ରଥମ ଥର ପାଇଁ ଭାରତ ପାକିସ୍ତାନର ବ୍ଲାକମେଲ୍କୁ ପଦାଘାତ କରିକିରି ତାରି ଛାତି ତଳେ ହିଁ ମିଜାଇଲ୍ ଡାକିଦେବାରେ ସକ୍ଷମ ହେଲା, ଯାହାକି ଆଗାମୀ ଅନେକ ବର୍ଷ ଧରି ପାକିସ୍ତାନ ମନେ ରଖିବ ଏବଂ ଏଥର କିଛି ଆତଙ୍କବାଦ କରିବା ପୂର୍ବରୁ ଅନ୍ତତଃ ପକ୍ଷରେ 10 ଥର ଭାବିବ। ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆସିବି ଆଉ ଏକ ନୂଆ ପ୍ରସଙ୍ଗ ନେଇ। ସେତେବେଳେ ଯାଏଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।